76 ବର୍ଷର ବରକୁ 46ର କନ୍ୟା। ଆଜିକାଲି ଦୁନିଆରେ ବିବାହ ଏବଂ ଛାଡ଼ପତ୍ର ଏକ ଟ୍ରେଣ୍ଡ ପାଲଟି ଯାଇଛି। ଅନେକ ସ୍ଥାନରେ ଭୁଲ ବୁଝାମଣାରୁ ନବବିବାହିତଙ୍କ ସାଂସାରିକ ଜୀବନରେ ଅନେକ ସମସ୍ୟା ଦେଖାଯାଉଛି। ଏଭଳିକି ଦୁହେଁ ଦୁହିଁଙ୍କର ଉପରେ ବିଶ୍ୱାସ ଏବଂ ଭରସା ହରାଇ ଜୀବନ ନେବା ପାଇଁ ମଧ୍ୟ ପଛାଉନାହାନ୍ତି। ଏଭଳି କ୍ଷେତ୍ରରେ ଆଧୁନିକ ସମାଜ ପାଇଁ ଉଦାହରଣ ସାଜିଛନ୍ତି ଦୁଇ ପ୍ରେମ ପକ୍ଷୀ। ବୟସର ଅପରାହ୍ନରେ ବିବାହ କରି ସମାଜକୁ ଦେଇଛନ୍ତି ପ୍ରେମର ବାର୍ତ୍ତା ଆଉ ବୁଝାଇ ଦେଇଛନ୍ତି ପ୍ରେମ ଶାଶ୍ୱତ, ଚିରନ୍ତନ ଏବଂ ସତ୍ୟ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମର ରାମଚନ୍ଦ୍ର ସାହୁ, ବୟସ 76 ବର୍ଷ, ଏବଂ ଏଇ ତାଙ୍କ ଧର୍ମପତ୍ନୀ ସୁରେଖା ସାହୁ, ବୟସ 46 ବର୍ଷ। ଦୁହେଁ ସଦ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଶୁଣିବା ଏଇ ଦୁଇ ପ୍ରେମ ପକ୍ଷୀଙ୍କ ପ୍ରେମ କାହାଣୀ। ରାମଚନ୍ଦ୍ର ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମର ମୂଳ ବାସିନ୍ଦା। ସେ ବିବାହ କରିଥିଲେ ଏବଂ ତାଙ୍କ ଦୁଇ ଝିଅ ଅଛନ୍ତି। ସେମାନେ ମଧ୍ୟ ବିବାହ କରିଛନ୍ତି। ରାମଚନ୍ଦ୍ର ଦୀର୍ଘ 50 ବର୍ଷ ଧରି ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ ତଲାସିଂ ଗ୍ରାମରେ ରହିଆସୁଛନ୍ତି। ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ବହୁ ବର୍ଷ ପୂର୍ବେ ମୃତ୍ୟୁ ହୋଇସାରିଥିବା ବେଳେ ସେ ଏକା ତଲାସିଂ ଗ୍ରାମରେ ଛୋଟିଆ ବ୍ୟବସାୟ କରି ରହୁଛନ୍ତି। ଗତ 7 ବର୍ଷ ତଳେ ଏକ ଭୋଜିରେ ରାମଚନ୍ଦ୍ରଙ୍କ ଦେଖା ହୋଇଥିଲା ଭଞ୍ଜନଗର କୁଲାଡ଼ ଗ୍ରାମର ସୁରେଖା ସାହୁଙ୍କ ସହ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ସୁରେଖା ଅବିବାହିତ ଥିଲେ। ଫୋନ୍ ମାଧ୍ୟମରେ ଦୁହେଁ କଥାବାର୍ତ୍ତା ହେବା ସହ ଦେଖା ସାକ୍ଷାତ ମଧ୍ୟ କରୁଥିଲେ। ତେବେ ପରିଣତ ବୟସରେ ସୁରେଖାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ପ୍ରସ୍ତାବରେ ଏକମତ ହୋଇଥିଲେ ସୁରେଖା ଏବଂ ଗତ 19 ଜୁଲାଇ 2023ରେ ଭଞ୍ଜନଗର କୋର୍ଟରେ ସୁରେଖାଙ୍କ ବାପା, ଭାଇ, ପୁତୁରା, ଝିଆରୀଙ୍କ ଉପସ୍ଥିତିରେ ଦୁହିଁଙ୍କ କୋର୍ଟ ମ୍ୟାରେଜ୍ ହୋଇଥିଲା। ପରେ ତଲାସିଂ ଗଣେଶ ମନ୍ଦିରରେ ବୈଦିକ ରୀତିରେ ଦୁହିଁଙ୍କ ବିବାହ କରିଥିଲେ ତଲାସିଂ ଗ୍ରାମବାସୀ। ବୟସର ଅପରାହ୍ନରେ ନିଜ ପ୍ରେମକୁ ପାଇ ବେଶ୍ ଖୁସି ଅଛନ୍ତି ରାମଚନ୍ଦ୍ର ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଶପଥ ନେଇଛନ୍ତି ସୁରେଖା। ବିବାହ ପରେ ଦୁହେଁ ରାମଚନ୍ଦ୍ରଙ୍କ ତଲାସିଂ ସ୍ଥିତ ଘରେ ରହୁଛନ୍ତି। ବର୍ତ୍ତମାନର ଯୁଗରେ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମନାନ୍ତର ମତାନ୍ତର ରହୁଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରାମଚନ୍ଦ୍ର ଏବଂ ସୁରେଖା। ସ୍ଥାନୀୟ ଲୋକେ ମଧ୍ୟ ଦୁଇ ଜଣଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ, ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ଏହି ଦମ୍ପତି ଦ୍ୱୟ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।